କୁକୁଡ଼ା ଆମର ହେଲେ ମାଂସ ବେଶୀ ବିଶେଷ ଭାବରେ ଖାଏନି କୁକୁଡ଼ା ମାଂସ, ତ ତେଣୁ କରିକି 20 ଟଙ୍କା ନେଇକି ଯାଇକି ବ୍ରଏଲର ମାଂସ ନେଇକି ଆସିଲା। ଡାଲି, ଆଳୁ ଭଜା, ଏଗୁଡ଼ା ହେଉଛି ଉଲ ଖଟା, ଉଲ ଖଟା ନାଇଁ, ଉଲ ପିସା ଦିନ ବେଳା ଆମର କରାହେଇଥିଲା। ସୋ ସେଗୁଡ଼ା ବି ଆମର ବଳିଛି କିଛି। ଆଉ ଏଇଠି ଦେଖି ନିଅନ୍ତୁ ମାଂସ, 20 ଟଙ୍କାର ମାଂସ, ଚିକେନ୍ ପାଇଁ। ଚିକେନ୍ ନହେଲେ ସେ ଭାତ ଖାଇବନି, ଚିକେନ୍ ନହେଲେ ଭାତ ଖାଇବନି ସେ, ତେଣୁ କରିକି ତା ପାଇଁ ଅଣା ହେଲା। କେଡ଼େ ଚିକେନ୍ ଟାଇପ୍ର ମାରୁଛି ତାର ମାକୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରି ହେଇଛି। ଟାଇମ୍ ଆମର ହେଇଯିବଣି 2:30। ଆଉ ଆଜି ବହୁତ ଲେଟ୍ରେ ବି ଗାଧୋଉଛି, କାରଣ ଆମର ବର୍ଷା କେ ରେଞ୍ଜରେ ହେଉଥିଲା, ଏବେ ତ କିଛି ଦେଖାଯାଉନି। ଏ ଦେଖି ନିଅନ୍ତୁ, ଏପଟେ ପୁରା ଶୁଖି ବି ଗଲାଣି। ଆଉ ଖରା ବି ଏତେ ଦିନ ଦେଲା ନା, ତ ଏତେ ଦିନ ପରେ ଦେଇକି ବର୍ଷା ହେଲା ବେଳକୁ ଆଜି ପୁରା ପାଣି ବି ବର୍ତ୍ତମାନ ଶୁଖିଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇ ଯିବ ବୋଲିକି ବାହାରିଥିଲି, ତ ସେତେବେଳେ ହିଁ ବର୍ଷା ଷ୍ଟାର୍ଟ ହେଲା, ଆଉ ମୁଁ ଯାଇ ବି ପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ ବାହାରିକି ଯିବା। ଆମେ ରହିବେ ଦୋକାନରେ, ବାବୁ ବି ଟୋପି ପିନ୍ଧିଛି ଥଣ୍ଡା ବୋଲିକି। ସୋ ଚାଲ ବର୍ତ୍ତମାନ ବାହାରିକି ଯିବା ଆମେ ଗାଧୋଇବା ପାଇଁ। ସେମାନେ ସବୁ ଗାଧା ବୁଡ଼ା କରିଛନ୍ତି, ବାପା ବି ଯାଇଛନ୍ତି ଗାଧୋଇବା ପାଇଁ, ସମସ୍ତେ ଗାଧୋଇ ସାରିଛନ୍ତି। ତ ଚାଲ ମୁଁ ବି ଯିବି ବର୍ତ୍ତମାନ ଗାଧୋଇବା। ତ ସାଇକେଲ ଫାଇକେଲ ଧରିକି ବର୍ତ୍ତମାନ ମୁଁ ବାହାରି ଗଲିଣି ଗାଧୋଇବା ପାଇଁ। ଦେଖିନିଅନ୍ତୁ ଛକ ଫକ କେ ଟାଇପ୍ର ପୁରା ଦେଖାଯାଉଛି, ପାଣି ପୁରା ଜମିଗଲାଣି। ବର୍ଷା ଯେ ରେଞ୍ଜରେ ହେଲା ଭାଇ। ଆଉ ମାନେ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରିଛି। ବର୍ତ୍ତମାନ ବି ମେଘ ଧରି ରହିଛି, ବିଜୁଳି ଫିଜୁଳି ମାରୁଛି, ଗଡ଼ଗଡ଼ି ମାରୁଛି, କିନ୍ତୁ ବର୍ଷାଟା ବର୍ତ୍ତମାନ ଟିକେ ଛାଡ଼ିଗଲା ବେଳକୁ ଆଉ ମୁଁ କହିଲି ଚାଲ ଗାଧୋଇକି ଆସିଦେବା, ଗାଧା ବୁଡ଼ା କିଛି କରିନି। ତ ତେଣୁ କରିକି ମୁଁ ଗାଧୋଇବା ପାଇଁ ବାହାରି ଗଲିଣି ବର୍ତ୍ତମାନ। ଇଏ ରହିଲା ଆମ ଅଙ୍ଗନବାଡ଼ି, ଗାଁ ଅଙ୍ଗନବାଡ଼ି। ଆଉ ଏ ରୋଡ଼ରେ ଯାଉଛି ମୋର ରୋଡ଼ଟା, ଯେଉଁ ରୋଡ଼ଟାରେ ଆମର ନଦୀ ପଟେ ଯାଏ। ଏ ରହିଲା ପାଣି ଟାଙ୍କି ସେଇଠି। ଏ ରହିଲା ଆମର ନୂଆ ଅଙ୍ଗନବାଡ଼ି, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ଦେଖିନିଅନ୍ତୁ ନୂଆ ଅଙ୍ଗନବାଡ଼ି, କିନ୍ତୁ ଆମର ଖୋଲା ହେଇନି, ଆମର ପ୍ରତିଷ୍ଠା ବି କରାହେଇନି ଏଇଟା। ବର୍ତ୍ତମାନ ବାହାରି ଗଲେଣି ରାସ୍ତାରେ ରାସ୍ତାରେ। ଆଉ ବାପା ବି ବାହାରି ଅବଶ୍ୟ ଆସିଛନ୍ ଗାଧୋଇବା ପାଇଁ, ଯେ ବାପା ମାନେ କେଠୁ ଗାଧୋଇ ଆସିଛନ୍ କହିପାରିବିନି, ମାନେ କିଏ ଘାଟକୁ, ଘାଟ ତ ଆମର ଅଲଗା ଅଲଗା ନା, ନଦୀକୁ ତ ଗୋଟେ ନଦୀ, କିନ୍ତୁ ଘାଟ ଅଲଗା ଅଲଗା। କିଏ ଘାଟକୁ ଗାଧୋଇବା ପାଇଁ ଆସିଛନ୍ କିଏ ଜାଣି କହିହେବନି। ତ ଚାଲ ଆଗ ନଦୀ ପହଞ୍ଚିକି ଗାଧା ଗୁଡ଼ା କରିକି ଆସେ। ତାପଟେ ଦେଖିନିଅନ୍ତୁ ଲୋକମାନେ ଆମ ଗାଁରେ ଆଜି, ମାନେ ଆମ ଗାଁରେ ଫୁଟବଲ ଖେଳ ହେଉଛି, ତ ସେଇ ଫୁଟବଲ ଖେଳକୁ ଦେଖିବା ପାଇଁ ଯାଉଛନ୍ତି। ବର୍ଷାରେ ବି ଦେଖିନିଅନ୍ତୁ ଛତା ଫତା ଧରିକି ଏଇଠି ଜଣେ ଯାଉଛି, ସାଇକେଲ ଫାଇକେଲ ଧରିକି ଗାଧୋଇବା ପାଇଁ ଆସିଛି। ସୋ ଚାଲ, ତେଲ ସାବୁନ କିଛି ଆଣିନି, କାଲି ଗୋଟେ ସାମ୍ପୁ ନେଇକି ଆସିଛି, ସାମ୍ପୁଟା ଟିକେ ମାରିଦେଇ ତ ଗାଧା ଗୁଡ଼ା କରିକି ପଳେଇ ଆସିଛି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନଦୀ। ନଦୀରେ ଏପଟେ ତିନି ତିନିଟା ସାଇକେଲ ଅଛି, କାହାର କାହାର କେଜାଣି, ମୋର ଗୋଟେ ସାଇକେଲ ଆଉ ଦୁଇଟା କାହାର। ବର୍ତ୍ତମାନ ମୁଁ ପାହାଚ ଓହ୍ଲେଇ ଓହ୍ଲେଇକି ଯାଉଛି ନଦୀକୁ ଗାଧୋଇବା ପାଇଁ। ନଦୀ ରାସ୍ତାରେ, ନଦୀକୁ ଯିବା ବେଳକୁ ରାସ୍ତାରେ କେତେ ସାରା ପାଣି ଛିଡ଼ା ହେଇଯାଇଛି ଦେଖିନିଅନ୍ତୁ। ପଛପଟେ ରହିଲା ଆମର ପାହାଚ। ତ ଚାଲି ଚାଲିକି ଗଲାବେଳକୁ ଏପଟେ ନଦୀରେ ପହଞ୍ଚିଗଲିଣି ବର୍ତ୍ତମାନ। ଆଉ ପଛ ସାଇଡ଼ରୁ ଗଛ ଗୁଡ଼ା କେତେ ସବୁଜ ସୁନ୍ଦର ଦେଖାଯାଉଛି। ଏପଟେ ଘାଟରେ ବି ଦୁଇ ତିନି ଜଣ ଗାଧଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ବି ଯାଇକି ଗାଧେଇ ନେବି।
ଫାଇନାଲି ମୋ ଗଧା ସରିଗଲାଣି, ବର୍ତ୍ତମାନ ଥରି ଥରିକି ଆସିଛି। ଆଉ ଅଳ୍ପ ହିଁ ଗାଧେଇଲି, ବେଶୀ ସମୟ ଗାଧେଇଲିନି। ଏମିତିରେ ବି ପାଗଟା କେ ଟାଇପ୍ର କରିଛି, ମେଘୁଆ ପାଗ କରିଛି, ବେଶୀ ସମୟରେ ଯଦି ଗାଧେଇଦେବି ଥଣ୍ଡାରେ ପୁରା ଥରିବି। ତ ତେଣୁ କରିକି ହାଲକା ହିଁ ଜଷ୍ଟ ବୁଡ଼ିକି ପଳେଇ ଆସିଲି। ଚାଲ, ପଛପଟେ ରହିଲା ଆମର ଆମ ଗାଁ, ମାନେ କିସ କହିବି, ଜାଇରା। ମୋରି ସାର୍ ମାନେ ସାଇକେଲଟା ନେଉଛି ତ କାହାରି ଲୋକର ନେଉନି ତ, ନହେଲେ ମୋବାଇଲ ଧରିକି ତାହେଲେ କାହାର ସାଇକେଲଟା ନେଇ ପଳେଇଥିବି। ଚାଲ ବର୍ତ୍ତମାନ ଯିବା ଡାଇରେକ୍ଟ ଘର। ଆଉ ଘରେ ମୁଁ ଆଜି ମାନେ ଭାତ ଥରେ ବି ଖାଇନି, ସକାଳୁ ମୁଢ଼ି ଖାଇ ଦେଇକି ବାଙ୍ଗରି ବସି ଯାଇଥିଲି। ବାଙ୍ଗରି ବସିରୁ ଆସିକି ତ ଦୋକାନରେ ବସିଥିଲି, ତାପରେ ତ ବର୍ଷାଟା ହେଲା। ଆଉ ବର୍ତ୍ତମାନ ଯାଇକି ଭାତ ଖାଇବା। ଚାଲ ଆଗ ଘରକୁ ପହଞ୍ଚେ, ତାପରେ ଆମର କ'ଣ କ'ଣ ସବୁ ଆଇଟମ୍ ଅଛି ଘରେ ପହଞ୍ଚି ଦେଖି। ତ ଫାଇନାଲି ବର୍ତ୍ତମାନ ଘରକୁ ମୁଁ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ପିନ୍ଧିନେଲି। ଦେଖନ୍ତୁ, ସାର୍ଟ ସହିତ ମ୍ୟାଚିଂ ପ୍ୟାଣ୍ଟ, ଗାମୁଛା ଗୋଟେ ମୋର ସବୁବେଳେ ଅଣ୍ଟାରେ ଥାଏ ଫ୍ରେଣ୍ଡସ୍, କାରଣ ମାନେ ହାତରୁ ମୋର ଖରା ଦିନେ ଆଉ ବର୍ଷା ଦିନେ ହଉ ଥଣ୍ଡା ଦିନ ହଉ ଯାହା ହଉ, ମାନେ ହାତରୁ ଗୋଟେ ମୋର ପ୍ରବଳ ମାତ୍ରାରେ ଝାଳ ବାହାରେ। ତ ତେଣୁ କରିକି ପୋଛିବା ପାଇଁ ଆଉ ଗାମୁଛାଟା ମୋର ଥାଏ ସବୁବେଳେ। ଆଉ ତ ତେଣୁ କରିକି କହିବା ନହେଲେ ଗାମୁଛାଟା କିସ ପାଇଁ ମୁଁ ଧରିଛି। ଆଉ ଆମର ଚାଲନ୍ତୁ ବର୍ତ୍ତମାନ ବାଡ଼ି ବୁଲିକି ଦେଖିନେବା। ଆଉ ବାଡ଼ିର ଅବସ୍ଥା ଆଜି କିଛି ଆସିକି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଯେ ଆଜି ଆମର ବାଡ଼ିରେ କ'ଣ ସବୁ ହେଇଛି, ଦେଖିନିଅନ୍ତୁ।
ଇଏ ରହିଲା ଆମ ବାଡ଼ି। ବାଡ଼ିରେ ଦେଖିନିଅନ୍ତୁ ପାଣି ଯେ ରେଞ୍ଜରେ ବର୍ଷା ହେଇଛି ଭାଇ, ପାଣି ପୁରା ଓଦା, ପୁରା ବାଡ଼ି ପୁରା ଓଦା। ଏପଟେ କାଠ ଫାଟ ଗଣ୍ଡି ଗୁଡ଼ାକ ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନା ଭେଣ୍ଡି ବାଡ଼ିରେ ଆମର ଅବସ୍ଥା କ'ଣ ହେଇଛି। ଇଏ ରହିଲା ଭେଣ୍ଡି ବାଡ଼ିର ଅବସ୍ଥା, ପୁରା ମାନେ ପାଣିରେ ପୁରା ଓଦା ହେଇଯାଇଛି। ଗଛ ଗୁଡ଼ା ବି ପୁରା ବଡ଼ ବଡ଼ ହେଇଗଲାଣି। ଆଉ ଆଜି ତ ଆମର ପାଣି ଦେବା ପାଇଁ ବି ପଡ଼ିବ ନାହିଁ ବୋଧେ, କାରଣ ଏତେ ଓଦା ହେଇଯାଇଛି। ଆଉ ଆଜି ପାଣି ଦେବା ପାଇଁ ବି ଆଜି ଆଉ ପଡ଼ିବ ନାହିଁ। ଏପଟେ ପଛପଟେ ଆମର କମଳା ଗଛ ଗୁଡ଼ା ବି ପୁରା ସବୁଜ ସବୁଜ ଦେଖାଯାଉଛି। ତ ଇଏ ରହିଲା ଆମର ବାଇଗଣ ବାଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଏପଟେ କାଠ ଗୁଡ଼ା କିଛି ଆମର ଭିଜି ବି ଗଲାଣି। ଏପଟେ ଦେଖିନିଅନ୍ତୁ ପାଣି ପୁରା ଜମା ହେଇଯାଇଛି, ମାନେ ଘରୁ ପଡ଼ି ପଡ଼ିକି ପାଣି ଗୁଡ଼ା ପୁରା ଜମା ହେଇଯାଇଛି।
ଏପଟେ ଆସିଛି ଆମର ପଖାଳ। ଆଉ ପଖାଳଟା ଟିକେ ଲୁଣ ଦେଇ ଦେଇକି
ମୁଁ ଦେଇଥିଲି।
ଦେଇଥିଲୁ?
ହଁ।
ପଖାଳ ମାନେ 2 ଜଣଙ୍କର ପଖାଳ ଅଛି, ମୋର ଅଛି, ପିଙ୍କିର ଅଛି, ନହେଲେ କହିବେ ଏକଲା ଏକଲା ମୋତେ ଖାଇନି।
ତରକାରୀ।
ଆଉ ଏପଟେ ଅଛି ଆମର ଆଳୁ ଭଜା, ଆଉ ଏପଟେ ଅଛି ଉଲ ପିସା, ଉଲର ତରକାରୀ ହେଇଥାଏ। ତ ତରକାରୀ ହେଲେ ମୁଁ ଖାଇନି, ତେଣୁକରି ସ୍ପେଶାଲ ପିସା ମୋ ପାଇଁ ହେଇଛି। ଆଉ ଏଟାକୁ ସକାଳୁ ସିଝେଇ ଦେଇକି ତାପରେ ପିସି ଦିଆହେଇଛି ପିଆଜ ରସୁଣ ଦେଇକି। ଆଉ ବର୍ତ୍ତମାନ ଆମର ଭାତ ହେଇ ଆସିଛି, ଗାଧା ବୁଡ଼ା କରିକି ଆସିଛି। ମୁଁ ସକାଳୁ ଥରେ ମାତ୍ର ମାନେ ମୁଢ଼ି ଖାଇଥିଲି ସକାଳୁ, ଆଉ ଭାତ ମୁଁ ଥରେ ବି ଖାଇନି। ଏଇଟା ମୋର ପ୍ରଥମ ଭାତ ଖାଉଛି 2:30 3ଟା ବେଳକୁ। ଆଉ ବଡି କି ଆଉ ହବ, 3ଟା ବେଳକୁ ଥରେ ଭାତ ଖାଉଛି, ଆଉ ଏମିତି କି ବଡି ହବ।
ତିନିଟା କେତେ ମୁଇଁ ଭାତ ଖାଉଛି।
ତ ଚାଲ ବର୍ତ୍ତମାନ ଆଗ ଖାଇନିଅ ଚାଲ।
ବଢି
ଆମ୍ବ ଖଟା ନେବ? ଆମ୍ବ ଖଟା।
ନା ନା, ଆମ୍ବ ଖଟା ନାହିଁ।
ଦ୍ୱିପହରେ ତ ଭୋକ ଲାଗିଥିଲା।
ପଖାଳ ବଢିଆ ହେଇଛି, ଭଲ ଲାଗୁଛି।
ହାତ ଦେବେ ନୁଟା।
ମତେ ଉଲଟା ବଢିଆ ଲାଗୁଛି।
ଆଁ?
ଉଲଟା ବଢିଆ ଲାଗୁଛି।
ଲାଗୁଛି।
ଏଟା ମୋ ପେଟ୍ରୋଲ ବୋତଲ କିଏ ଆଣିଛି ଏପଟେ?
ଯେତିକି ବାବା, ଯେତିକି ବାବା ଏଠି ମୋବାଇଲ ଦେଖୁଛି, ଦେଖନ୍ତୁ ବେଟା।
ଆମ୍ବ ଆମ୍ବ ଆମ୍ବ।
ଜଲଦାଣି ନହେଲେ ଖାଇଦେଲେ।
ଉଲ ଆରି ଅଛି ଉଲ।
ହୁଁ।
ଦେଖୁନାହାନ୍ତି।
ଏଇ ଉଲଟା ତରକାରୀ କରାହେଇଛି, ସିଝେଇକିନା ତରକାରୀ କରାହେଇଛି। ତରକାରୀ ନୁହଁ ତ, ମାନେ ବାଟା ହେଇଛି।
ବାଟା ହେଇଛି।
ହୁଁ।
ସହାୟ ଖାଇବ ହେଲେ ଆୟ, ନହେଲେ ମୁଁ ଏକଲା ଖାଇଦେବି। ଫାଇନାଲି ସାଙ୍ଗମାନେ, ଖିଆପିଆ ସାରିକି ବର୍ତ୍ତମାନ ପଡ଼ିଆଡ଼େ ଆସିଛି। ଆଉ ପଡ଼ିଆଡ଼େ ଆସିବାର କାରଣ ମାନେ 3-4 ସପ୍ତାହ ହେଲାଣି ଆମର ଏଠି ମାନେ ଫୁଟବଲ ଖେଳ ହେଉଛି ବହୁତ ରେଞ୍ଜରେ। ଆଉ 8ଟା କି 6ଟା ଟିମ୍ କରନ୍ତି, ଦେଇକି ବଲର ପ୍ରାଇଜ୍ ଦେଇ ଦିଅନ୍ତି। ଆଉ ଏଠି ଦେଖିନିଅନ୍ତୁ କେତେ ସାରା ଗାଡ଼ିର ଭିଡ଼, ସେପଟେ ପଡ଼ିଆରେ ଖେଳ ହେଉଛି। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଯାଇକି ଦେଖିନେବା ଫୁଟବଲ ଖେଳ ବି ଟିକେ ଏନ୍ଜୟ ନେଇ ନେବା। ମାନେ 3-4 ସପ୍ତାହ ହେଲା ଘର ପାଖରେ ହିଁ ଲାଗିକି ଫୁଟବଲ ପଡ଼ିଆଟା, ଆମର ପଡ଼ିଆଟା ପାଖରେ ହିଁ ପଞ୍ଚାୟତ ପଛପଟେ। ସୋ ମାନେ ଆରମ୍ଭ ହେଇକି ଆମର ଆରମ୍ଭ ହେଇକରି ଆଉ ମାନେ 3-4 ସପ୍ତାହ ହେଲାଣି ଆମର ହେଇକି ହେଲାଣି, ତ ମୁଁ ଥରେ ବି ଆସିନି ଦେଖିବା ପାଇଁ। ସୋ ଆଜି ଆସିଛି, ଆଉ ଚାଲନ୍ତୁ ଯାଇକି ଦେଖିନେବା କେମିତି କିସ ହେଇଛି। ଗାଡ଼ି ଫାଡ଼ି ପୁରା ବାଇକ୍ ଫାଇକ୍ ପୁରା ଫୁଲ୍, ସାଇକେଲ ବାଇକ୍ ତ ପୁରା ଫୁଲ୍, ବଡ଼ ଗାଡ଼ି ବି ଚାରି ଚକିଆ ଗାଡ଼ି ବି ଆସିଛନ୍ତି, ସେଠି ଗୋଟେ ଅଛି ଦେଖିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ପଡ଼ିଆ ପାଖକୁ ବର୍ତ୍ତମାନ ଯାଇକି ଦେଖିନେବା। ସେଠି ବି ଟେଣ୍ଟ ଫେଣ୍ଟ କିଛି ଗାଡ଼ି ନାହିଁ, ଆଉ ଏ ଭଙ୍ଗା ବିଲ୍ଡିଂ ଉପରକୁ ମାନେ ଦେଇକି ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିନେବା ଯାଇକି କାହା କାହା ଖେଳ ଚାଲିଛି, ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା। ବର୍ତ୍ତମାନ ସାଙ୍ଗମାନେ ଆଉ ପଡ଼ିଆ ଆଡ଼ୁ ଆସିକି ପଡ଼ିଆରେ ଦେଖିଲା ଇଏ ନା ସେ ପ୍ରାଇଜ୍ ଦେଉଥିଲେ ବ୍ରଏଲର ପ୍ରାଇଜ୍। ମୁଁ କହିଥିଲି ଆପଣମାନଙ୍କୁ ବ୍ରଏଲର ପ୍ରାଇଜ୍ ଦେଉଛନ୍ତି ବୋଲିକି। ଆଉ ସେଠି ବ୍ରଏଲର ପ୍ରାଇଜ୍ ଯେତେବେଳେ ଦେଲେ ଆଉ ଇଏ ଦେଖି ଦେଖିକି ଆସିଲା ତ କାନ୍ଦଲା, ଆସିକି ବାପାକୁ କହିଲା ଆଉ ମାଂସ ଇଏ କର, କୁକୁଡ଼ା ଫୁକୁଡ଼ା ମର ଯାଇକି
କୁକୁଡ଼ା ସେ ଦୌଡ଼ିଥିଲା କୁକୁଡ଼ା।
ଧରିବା ପାଇଁ ବି ଯାଇଥିଲା, କୁକୁଡ଼ା ନେଇକି ବି ଆସୁଥିଲା। ତ ଦେଇକି କହିଲା କୁକୁଡ଼ା ମରିଲେ ମାଂସ ବେଶୀ ଇଏ ବିଶେଷ ଭାବରେ ଖାଏନି କୁକୁଡ଼ା ମାଂସ, ତ ତେଣୁ କରିକି 20 ଟଙ୍କା ନେଇକି ଯାଇକି ବ୍ରଏଲର ମାଂସ ନେଇକି ଆସିଲା। ଆଉ ବର୍ତ୍ତମାନ ଖାଉଛି ଦେଖିନିଅନ୍ତୁ, ଭାତ ଅଳ୍ପ ଖାଉଛି କିନ୍ତୁ ମାଂସ ପ୍ରବଳ। ହଁ ବାପା, ଏଟା ଦେଖ ନା, କିସ ଖାଉଛ? କକ ସେଇଠି କିସଟା କକ? ସେ ବି କକ ଖାଉଛି। କିସ ଖାଉଛ? କକ କିଏ ଆଣିଛି? ହେଁ, କକ କିଏ ଆଣିଛି? ବାବୁ ଦାଦୁ ଯାଇଥିଲା ଆମ ପାଇଁ।
ଆଉ ବାବୁ ଯାଇନି ବାବୁ?
ଯାଇଥିଲା ବାବୁ, ଯାଇଥିଲା ନା।
ଲଲିକା।
बाबली के पाठ पढ़ाई नहीं चलता।
के?
ये फेचेंग कुनार यहाँ इनिर बेटा।
ହଁ, କକ ବି ଭାତି ଆଗରେ ଏଇ ଭାତି ବି
लेकिन सफा कराते। काटते काटते दुलो।
କଥା।
ସୋ ଏଇଠି ଆମର ଭାତ ଖାଉଛି ସାନ, ସେପଟେ ଗେମ୍ ଖେଳୁଛି, ଏପଟେ ମା ବସିଛି ଏଇଠି, ଏପଟେ ବାବା ବସିଛନ୍ତି ଏଠି।
ଯାଇକରି ପଇସା ନିଏ।
ଏପଟେ ଆମର ଭାତ ଫାତ ସବୁ ହେଇଯାଇଛି। ଏପଟେ ତରକାରୀ କିସ କିସ ଅଛି ଦେଖିନିଅନ୍ତୁ। ଏପଟେ ଏ କି ଆମ୍ବ ଖଟା ନା କି?
ଏରାକେ ବି ଆନିକରି କିଛି କହେ ନାହିଁ।
ଡାଲି, ଆଳୁ ଭଜା, ଏଗୁଡ଼ା ହେଉଛି ଉଲ ଖଟା, ଉଲ ଖଟା ନାଇଁ, ଉଲ ପିସା ଦିନ ବେଳା ଆମର କରାହେଇଥିଲା। ସୋ ସେଗୁଡ଼ା ବି ଆମର ବଳିଛି କିଛି। ଆଉ ଏଇଠି ଦେଖି ନିଅନ୍ତୁ ମାଂସ, 20 ଟଙ୍କାର ମାଂସ ଚିକେନ୍। ଆଉ କିଲୋ ତ ଆମର ଏପଟେ ଚାଲିଛି 200 ଟଙ୍କା, ତ ସେଇ ହିସାବରେ ଯେତିକି ହେଇଛି ହେଇଛି। ଆଉ ସବୁ
ବଲର କାଟତେ ଯାଇଥିଲେ ଦୁଇ ବାବୁଲି।
ଏପଟେ
1 କୁଇଣ୍ଟାଲ 30 କିଲୋ।
ସୋ ବର୍ତ୍ତମାନ ଚାଲନ୍ତୁ ମୁଁ ବି ଯିବି ଦୋକାନ ପଟେ। ଆଉ ଦୋକାନ ପଟେ ଯାଇକି ଆମର ମାନେ ପେଟ୍ରୋଲ ବି ପୁରେଇ ଦେବା ପାଇଁ ପଡ଼ିବ, ପେଟ୍ରୋଲ ନାହିଁ, ଆଉ ସେପଟେ ପେଟ୍ରୋଲ ପାଇଁ ବି ପୁରେଇବା ପାଇଁ ପଡ଼ିବ ଦୋକାନ ପଟେ। ଆଉ ଏପଟେ ମାନେ ସେମାନେ ତ ଖିଆପିଆ କରୁଛନ୍ତି, ସେପଟେ ଚାଲନ୍ତୁ ଯାଇକି ମୁଁ ପେଟ୍ରୋଲ ପୁରେଇ ଦିଏ, ଆଉ ଦେଇକି ମାନେ ଦୋକାନ ଫୋକାନ ବନ୍ଦ କରିବା ପାଇଁ ପଡ଼ିବ। ଟାଇମ୍ ବି ଆମର ହେଇ ଆସିଲାଣି 7ଟା 7:30। ଆଉ ଚାଲ ଆଗ ପେଟ୍ରୋଲଟା ପୁରେଇ ସାରେ ଦେଇକି ଆମର ଦୋକାନ ଫୋକାନ ବନ୍ଦ କରା। ସେପଟେ ଜେଜେମା ବି ଅଛି ବର୍ତ୍ତମାନ। ସୋ ଚାଲନ୍ତୁ ତାକୁ ଏପଟେ ପଠେଇ ଦେଇକି ପେଟ୍ରୋଲ ବର୍ତ୍ତମାନ ଚାଲନ୍ତୁ ଯାଇକି ଦୋକାନ ପଟେ ପୁରେଇବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି।
ଆଉ ପିଙ୍କି ମାନେ ଖାଇସାରିଛନ୍, ପିଙ୍କି ମୁଢ଼ି ଖାଇ ଦେଇଛି ଆଉ ରୀତା ତାର ଭାତ ଖାଇ ଦେଇଛି। ବର୍ତ୍ତମାନ ଖେଳୁଛି ସେପଟେ ଆଉ ଜେଜେମା ସହିତ ଖେଳୁଛି। ଆଉ ବର୍ତ୍ତମାନ ଏପଟେ ହେଇଛି ଦେଖିନିଅନ୍ତୁ ଡାଲି ଆଉ ଚିକେନ୍। ଆଉ ଚିକେନ୍ ମାନେ ଆଣା ହେଇନଥାନ୍ତା ଆମ ରୀତିବା ପାଇଁ। ଚିକେନ୍ ନହେଲେ ସେ ଭାତ ଖାଇବନି, ଚିକେନ୍ ନହେଲେ ଭାତ ଖାଇବନି ସେ, ତେଣୁ କରିକି ତା ପାଇଁ ଆଣା ହେଲା।
ଆଳୁ ଭଜା ଅଛି, ଆଳୁ ଖାଇବ?
ଆଉ ସେଠି ପଡ଼ିଆରେ ବି ଚିକେନ୍ ସବୁ ପ୍ରାଇଜ୍ ବଣ୍ଟା ହେଉଥିଲା, ଚିକେନ୍ ଆମର ଥିଲା ନା, ଆଉ first prize, second prize, third prize ସବୁ ଚିକେନ୍ ଗୁଡ଼ାକ ଓଜନ କରି କରିକି ଦେଇଦେଲେ। ତ ସେଇଠି ସେ ଦେଖିବାକୁ ପାଇଲା। ସୋ ଆସିକି ହିଁ ଡାଇରେକ୍ଟ ମାନେ ବାପାକୁ କହିଲା ଆଉ ଚିକେନ୍ ମାନେ ଖାଇବା ବୋଲିକି, ମାଂସ ଖାଇବା ବୋଲିକି।
କରୁ ମୋରାଇବୁ।
ଆଉ କୁକୁଡ଼ାଟାକୁ ମରେଇବା ବୋଲିକି କହୁଥିଲେ, ତ କୁକୁଡ଼ାଟା ନ ମରିକି ମାଂସ ନେଇକି ଆସିକି ବାପା ସହିତ ଯାଇକି ମାଂସ ନେଇକି ଆସିଲା। ତ ସେଇଆ ତ ବର୍ତ୍ତମାନ ଖାଇସାରିଲା ଆଉ ଖାଇସାରିକି ବର୍ତ୍ତମାନ ଖେଳୁଛି। ଦେଖିନିଅନ୍ତୁ ଏଇଠି ବର୍ତ୍ତମାନ ଜେଜେମା ସହିତ ଖେଳୁଛି, ଏଇଠି ଖେଳୁଛି କେ ଟାଇପ୍ର ମାରୁଛି ତାର ମାକୁ। ସୋ ବର୍ତ୍ତମାନ ଚାଲ, ଆଉ ଏମାନେ ତ ଖାଇସାରିଛନ୍ତି, ପିଙ୍କି ମୁଢ଼ି ଖାଇ ଦେଇଛି ଆଉ ମୁଁ ମୋର କିଛି ଖାଇନି। ସୋ ଚାଲ, ବର୍ତ୍ତମାନ ମୁଁ ବି ମୋର ଖାଇବାଟା ଷ୍ଟାର୍ଟ କରିନି ଆଉ ଭୋକ ବି ଲାଗିଗଲାଣି। ଟାଇମ୍ ବର୍ତ୍ତମାନ ଆମର 9:30 ପାଖାପାଖି ହେଇଗଲାଣି। ସୋ ଚାଲନ୍ତୁ ବର୍ତ୍ତମାନ ଖିଆଟା ଆଗ ଷ୍ଟାର୍ଟ କରିଦେଇକି ସାରିଦିଏ ଆଗ ଖିଆଟା। ଆଉ ଖିଆ ପିଆ ସାରିକି ଆଉ ମେଡ଼ିସିନ ବି ଖାଇବା ପାଇଁ ପଡ଼ିବ। ସୋ ଚାଲ, ସମସ୍ତେ ଯେ ଯାହା ଖାଇ, ଆଜି ସମସ୍ତେ ସାରିଦେଲା, ଆଜି ମୋ ଲାଷ୍ଟ, ନହେଲେ ପିଙ୍କି ଥାଇ ଏତେ ଦିନ ବାକି ଥାଇ ଆଉ ମା ବି ବାକି ଥାଏ, କିନ୍ତୁ ଆଜି ସମସ୍ତେ ଖାଇସାରି ଦେଇଛନ୍ ଆଉ ଆଜି ମୁଁ ଲାଷ୍ଟ। ଆଉ ବର୍ତ୍ତମାନ ମୋର ଖିଆପିଆ ହେଇଗଲାଣି ଆଉ ବର୍ତ୍ତମାନ ମୁଁ ରୁମ୍ରେ ଆସିକି ବସିଛି। ଏଠି ମୋର ବିଛଣା ପଟା ସବୁ ରେଡ଼ି। ଆଉ ସେପଟେ ପିଙ୍କି ମାନେ ବି ଦେଖିନିଅନ୍ତୁ ଶୋଇ ପଡ଼ିଛନ୍, ଫ୍ୟାନ୍ ପୁରା ଚାଲୁଛି ତାଙ୍କର ଏଠି। ଆଉ ଏଇଟା ଗୋଟେ ଡ୍ରପ୍ଟା ଦେଖିନିଅନ୍ତୁ, ଡ୍ରପରଟା ପିଙ୍କିର ନାକରେ ଦେଇଦେଲି, ତା ନାକ ବି ଚୁଣ୍ଟି ଆସୁଛି, ଥଣ୍ଡା ବୋଧେ ହବ, ତାକୁ ବି ଧରବ ଆଉଥରେ। ଏ ଡ୍ରପରଟା ଥିଲା ଆଗରୁ ଥରେ ଧରିଛି ଆଉ ନାକଟା ପୁରା ଜାମ୍ ହେଇକି ଯାଉଛି, ତେଣୁ କରିକି ଡ୍ରପରଟା ଥିଲେ ପୁରା ନାକ କ୍ଲିୟର ହେଇଯିବ।
ଧରିବ ନା ଧରିଛି।
ଆଉ ଆଗରୁ ଥରେ ନେଇକି ଆସିଥିଲା ଏମିତିଟା, ଏମିତି ଡ୍ରପରଟା ବାବୁ ପାଇଁ ବି ଦେଇଛନ୍ ଆଉ ଏମିତି ଡ୍ରପରଟା ପିଙ୍କି ପାଇଁ ବି ଦେଇଛନ୍, ମାନେ ଖାଲି ଏଇ ଟିକେ ଡିଫରେନ୍ସ ଆଉ ସେମ୍, କିନ୍ତୁ ସବୁ ଗୋଟେ ଇଏର। ଆଉ ମୋ ପାଖରେ ଅଛି ଦେଖିଲେ ନିଅନ୍ତୁ ଭିକ୍ସ। ଏଇଟା ମୁଁ ମୋ ବି ନାକ ଟିକେ ଟିକେ ମାନେ ଦୁଇଟାକୁ ନାହିଁ, ଡାହାଣ ସାଇଡ଼୍ ନାକଟା ମୋର ବି ଟିକେ ଟିକେ ଜାମ୍ ହେଇଯିବା ଭଳିଆ ଲାଗୁଛି। ମୁଁ ବି ଟିକେ ଟିକେ ଶୁଙ୍ଘି ଦେଇକି ଶୋଇପଡ଼ିବି ହେଲେ ନାକକୁ ମାନେ ସକାଳକୁ ପୁରା କ୍ଲିୟର ହେଇଯିବ। ଆଉ ମାନେ ଆଖିରୁ ପାଣି ବାହାରେ ନା ମୋର, ମାନେ ପିଆଜ ଫିଆଜ କାଟିଲା ବେଳକୁ, ତ ସେତେବେଳେ ସେ ପାଣି ଫାଣି ବାହାରିକି ମୋ ନାକ ଫାକ ଟିକେ ଜାମ୍ ହେବ। ସୋ ଖିଆ ପିଆ ବର୍ତ୍ତମାନ ସରିଗଲାଣି। ସୋ ବର୍ତ୍ତମାନ ମୁଁ କରିବି ଏଡ଼ିଟିଂ ଆଉ ପିଙ୍କି ମାନେ ବର୍ତ୍ତମାନ ଶୋଇଗଲେଣି, ମୁଁ ବି ଏଡ଼ିଟିଂ କରି ସାରିକି ଶୋଇପଡ଼ିବି। ଆଉ ଏଡ଼ିଟିଂ ନ କରିପାରେ ଏମିତି ହିଁ ଶୋଇପଡ଼େ, ସକାଳେ ଏଡ଼ିଟିଂ କରିବି ଆଉ ଦେଖାଯିବ କ'ଣ ହେବ। ସୋ ଚାଲନ୍ତୁ, ଆଉ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath. Pinki ତ ଶୋଇପଡ଼ିଛି ଆଉ ଶୋଇନି କିନ୍ତୁ ସେପଟେ ଅଛି, ଆଉ ସେପଟୁ କହିଲେ ବି ଦେଖାଯିବନି, ଆଉ ତେଣୁ କରିକି ମୁଁ ହିଁ କହିଦେଲି। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.